ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଟାଇମ୍ ହେଇଗଲାନ 1 ବାଜିଛେ ଏଇଟା। ଆଉ ମୁଇଁ ଏତ୍କି ଦିନ ହେଲା ଭିଡ଼ିଓ ନି ଦେଉଥାଇ, କାଁ ହେଲା ଯେ କି ମୋର୍ ମୋବାଇଲ୍ ଥି ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା, ତ ହେଟାକେ ମୁଇଁ ରିଷ୍ଟୋର୍ କଲି। ତ ଯାହା ବି ପୁରା ଆପ୍ ମାନେ ଥିଲା ସବକୁ ଉଡ଼ାଗଲା, ମାନେ ପୁରା ଫୁଲ୍ ହେଇଥିଲା, 128 GB ବାଲା ନା, ତ ସବୁ ଫୁଲ୍ ହେଇଯାଇଥିଲା। ଆଉ ମୁଇଁ SD card ଥି ଅଧା ମୁଭ୍ ବି କରିଥିଲି, ଫେର୍ ବି ଫୁଲ୍ ହେଇଯାଇଥିଲା, ତ ହେଥିଲାଗି ମୁଇଁ ରିଷ୍ଟୋର୍ ଥରେ ମାରିଦେସି କହିଲି, ଆଉ ରିଷ୍ଟୋର୍ ବି ମାରିଦେଲି। ତ ଆମେ ଏଇଟା ଦୁକାନ ବନ୍ଦ କରିଦେଲେନ, ମା ପୁଅ ଦୁଇ ଜଣ। ବାବୁ ଏଇନା ଆଦେ ଖେଲୁଛେ। ଆଉ ମୁଇଁ ମାନେ ଦୁକାନ ବନ୍ଦ କରିଦେଲିନ, ତାକେ ଖାଇବାର୍ ଲାଗି ପାଏନ୍ ଗରମ କରିଥିଲି, ତ ତାର୍ ପାଏନ୍ଟାକେ ଟିକେ ଥଣ୍ଡା ହଉଥାଉ, ତ ହେତେବେଲେ ତକ୍ ମୁଇଁ ଟିକେ ସିଲେଇ ଦଉଥିସି, ଆଉ ଥଣ୍ଡା ହେବାକେ ତାକେ ପହଲା ଆଗ ଖୁଏଇଦେମି, ତାର୍ ପରେ ମୁଇଁ ଖାଇମି। ଆଉ ମୁଇଁ ଯେତ୍କି ଦିନ ହେଲାନ ଘରେ ବି ଭିଡ଼ିଓ ବନେଇ ନି ପାରବା। ଭିଡ଼ିଓ ବନାଲେ କାଣା ହେଲା, ଅଧା ଭିଡ଼ିଓ ବନାଲେ ନା ଷ୍ଟୋରେଜ୍ ଫୁଲ୍ କହୁଛେ ଆଉ ବନ୍ଦ ହେଇଯାଉଛେ, ତ ହେଥିଲାଗି ନି ବନଉଥାଇ। ତ ଚାଲୁନ୍, ଭିଡ଼ିଓ ତି କଣ୍ଟିନ୍ୟୁ ବନେଇଥାଉନ୍, ଆଉ ଆଜକା ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ତ ଜରୁର ସେୟାର କରମି। ତ ଚାଲୁନ୍ ଦେଖମା ବାବୁର କେନ୍ତା ମସ୍ତି ହଉଛେ ଯେ। ବାବୁ ଇଟା ମାନେ ନୂଆ ନୂଆ ଯେନ୍ ମାନେ ସିଲେଇ ଶିଖି ଆଉଛନ୍ ନା, ତାହାକର୍ ନିକେ ଖାଲି ପଲେଇ ଯାଉଛେ। ଆଉ ସେମାନେ ଯଦି ପଲେଇ ଯାଉଛନ୍ ବେଲେ ଏକଲା ଏନ୍ତା ଇନେ ଉଣ୍ଡେ ସେନେ ଉଣ୍ଡେ ହଉଛେ, ଆଉ ନାହେଲେ ସେମାନେ ଆଇଲେ ଖାଲି ସେମାନଙ୍କର୍ ନେ ବାଇ ହଉଛେ। ତ ଥଣ୍ଡା ଧରିଛେ, ହେଥିଲାଗି ମୁଇଁ ତାହାକେ ମୁଜା ପିନ୍ଧେଇ ଦେଇଛେଁ। ଆଉ ତାର୍ ବୁଦ୍ଧି ଦେଖ, ଯେନ୍ ଆଡ଼େ ତଲ୍ ଅଛେ ସେନେ ଯାଇକରି ତାର୍ ଗାଲ୍କେ ଶୁଇ ଶୁଇ ପୁରା ଗାନା ଗାଉଛେ ନ ନି କହନ। ବାବା, ଇଆଡ଼େ ଆସ। ତାକେ ଫୁଲ୍ ପ୍ୟାଣ୍ଟ ପିନ୍ଧେଇଥିଲି, ଆଉ ଏଇଟା 2-3 ଦିନ ହଉଛେ ପେମ୍ପର୍ସ ଅଛି ନିକା ମୁଇଁ ନି ପିନ୍ଧାବାର୍, କାଏଁଯେ କି ମାନେ ତାର୍ ଘା ହେଇଥିଲା ପେମ୍ପର୍ସ ପିନ୍ଧିକରି, ତ ହେଥିଲାଗି ମୁଇଁ ନି ପିନ୍ଧାବାର୍ ତାହାକେ। ତ ଏଛେନକା ରାତି ଆମେ ଏଇଟା ଡିନର୍ କର୍ମୁ। ଦେଖୁନ୍, ମୁଢ଼ି, ତାର୍ ସାଙ୍ଗେ ପିଆଜ, ଆଉ କାଣା ଦେଇଛ, ଧନିଆ ପତର, ଟମାଟର।
ଲେମ୍ବୁ।
ନି, ଲେମ୍ବୁ ନି ଦଉ। କାଟି ତ ଭଲ୍ ଲାଗଲା ଦେମା, ନାହେଲେ ନି ଦଉ। ତ ଏଛେନିକା ଏଇଟା ହିଁ ଖାଇମୁ ଆମେ। ହେଇଗଲାନ 5 ମାସ 6 ମାସ ବି ମୁଢ଼ି ନୁହେଁ ଖାଇ, ଆଜକା ଖାଇମି। ବହୁତ ପୁରା ଟେନସନ୍ ଲାଗିଯାଉଛେ, ମୋବାଇଲ୍ ଲାଗି ବି ଟେନସନ୍, ସିଲାବାରଟା ବି ଟେନସନ୍, ଆଉ କାଁ କର୍ମା, ଗରମ ଥି ତ ଆଉ ଟେନସନ୍। ଆଜକା ବର୍ଷା ହଉଥିଲା, ଯାହା ହଉ। ଆଉ ମୁଇଁ ନା ମାନେ ବିଲକୁଲ ଭିଡ଼ିଓ ବନେଇ ପାରବାନି, ଦୁକାନେ ବି ଭିଡ଼ିଓ ନି ବନେଇ, ଖାଇଲା ବେଲକେ ବି ଟିକେ ବାଗି ନି ବନେଇ ଲେଖା ଲାଗୁଛେ, ନି ବନେଇ। ଆଉ ଦେଖମି ହେବା ବେଲେ କାଲ୍କା ଟିକେ ବନାମି। ଆଜକା ତ ଆଜ୍ଞା ମାନେ ଶନିବାର ଦିନ ଆଜକା ଥିଲା, ଆଉ ହେଲେ ବି ଆଜ୍ଞାର ଆଜକା ଡ୍ୟୁଟି ଥିଲା, ତ ହେଥିଲାଗି ଆମେ କିଛି କରି ନି ପାରଲି। ତ ଦେଖମା, ଯଦି ହେବା ବେଲେ କାଲ୍କା ଟିକେ ଭିଡ଼ିଓ ବନାମି, ଆଉ ଆଏଜ୍ ଆଉ କାଏଲ୍ର ଭିଡ଼ିଓକେ ଦୁଇଟାକେ ଏକା ସାଙ୍ଗେ ଦେମି। ତ ଆଜ୍ଞା ଆନି ଆସଲେନ ଆମର୍ ରୁମ୍ ନିକେ, ଏଇଟା ଖାଇମୁ କହିକରି ଆମେ ଆମର୍ ରୁମ୍ ଥି ହିଁ ଖାଇମୁ। ଆଇନା ଆସିଗଲାନ ଆମର୍ ମିକ୍ସଚର୍।
ଖୁଲଲେନି ଫେର୍। ମିକ୍ସଚର କହିଲେ ହେଲା।
ତ ଏଇଠି ଦେଇଦେମା ମିକ୍ସଚର୍। ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇ ଭିଡ଼ିଓଟାକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆଜକେ ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଚାଲୁନ୍। ତ ମୁଇଁ ଇଟା କିଚେନ୍କେ ପଲେଇ ଆସଲିନ। ଆଉ ଆଜକା ସଣ୍ଡେ ଏ, ତ ଆଜ୍ଞାଙ୍କର ଛୁଟି ଏ। ଆଜ୍ଞା ଧୋଉଛନ୍ କପଡ଼ା, ମାନେ ସେ ବ୍ରସ୍ କରିଦଉଛନ୍, ମୁଇଁ ଟିକେ ବସି ନୁହେଁ ପାରେ ଭଲସେ, ତ ସେ ବ୍ରସ୍ ମାରିଦେବେ ବେଲେ ମୁଇଁ ତାପରେ ମାନେ ପାଏନ୍ ଥି, କମ୍ଫର୍ଟ ପାଏନ୍ ଥି ପକେଇଦେଲେ ଚିପି ଚୁପା ଦେମି ପଛେ। ତ ମୁଇଁ ଆଘ ବନେଇ ଦଉଛେଁ ନାସ୍ତା। ତ କାଣା ନାସ୍ତା ବନଉଛେଁ, ଚାଲୁନ୍ ଦେଖମା। ତ ମୁଇଁ ଇଆଡ଼େ ଭାତ ବସେଇଦେଲିନ, ଦୁକାନକେ ଯିମୁ ତ ହେଥିଲାଗି। ଆଉ ଇଆଡ଼େ ମୁଇଁ ପିଆଜ ଭାଜୁଛେଁ। ତ କାଣା ବନଉଛେଁ ଚାଲୁନ୍ ଦେଖମା। ପିଆଜ ଭାଜି ସାରିଲା ପରେ କାଣା ଦେମି ଏଥି ମୁଇଁ। ତ ମୁଇଁ ଏଥି ଦେମି ଏଛେନକା ଟିକେ ବାଗିର୍ ନୁନ୍, ବେଶୀ ନାଇଁ, ଟିକେ ଦେମି। ସ୍ୱାଦ ହିସାବେ ବି ନାଇଁ, କମ୍, ତାନୁ କମ୍ ଦିଆହେବା। ଦେଇଦେଲି ମୁଇଁ। ପିଆଜ ଟିକେ ଲାଲ ହେଇଯାଉ। ତ ନୁନ୍ ପକେଇ ସାରିଲା ପରେ ପିଆଜଟା ଟିକେ ଲାଲ ହେଇଗଲା। ଲାଲ ହେଇ ସାରିଲା ପରେ ଏଥି ମୁଇଁ ଦେଇଦେମି ଏଛେନକା ସିମେଇକେ। ଦେଇଦେଲି ମୁଇଁ ଏଥି ସିମେଇ। ତ ଏଇଟାକେ ଭାଜିଦେମା ଟିକେ ଲାଲ ହେବାର୍ ତକ୍। ତ ଏଇଟା ମୋର୍ ସିମେଇ ଟିକେ ଲାଲ ହେଇ ଆସଲାନ। ଏଇଥି ମୁଇଁ ଟିକେ ବାଗିର୍ ଏଖେନକା ଚିନି ପକେଇଦେମି। ମାନେ ନୁନ୍ ଯେତ୍କି ଦେଇଛେଁ, ଏଇଟା ମାନେ ଉପମା ହେବା ନା, ତ ଖାଲି ଟିକେ ଜଷ୍ଟ ଏଥି ମୁଇଁ ପକେଇଦେମି ଚିନି, ଖାଲି ଟେଷ୍ଟ ଲାଗି।
ବହୁତ ଆସାନ ହେ, ଆପଣମାନେ ବି ଏଇଟା ଘରେ ବନେଇକରି ଦେଖିବେ, ବହୁତ ବହୁତ ଆସାନ ହେ, କିଛି ନାଇଁ ଏଥି, ଲେକିନ୍ ଟେଷ୍ଟ ବହୁତ ଭଲ ଲାଗ୍ସି। ପକେଇଦେଲି। ତ ଏଥି ଚିନି ପକେଇଦେଲି ମୁଇଁ। ତାରପରେ ଦେଖୁନ୍, ପାଏନ୍ ଦେଇ ଦେଇଛେଁ। ବାକି ପାଏନ୍ ଆମେ ନର୍ମାଲ୍ ସିମେଇ ବନାଲେ ଯେନ୍ତା ବେଶୀ ପାଏନ୍ ଦେସୁଁ, ସେଟା ବୁତରି ବା ପୁରା କହିକରି ଆମେ ଏଥି କମ୍ ପାଏନ୍ ଦେମା। ତ ଆପଣମାନେ ବି ଏନ୍ତା ବନେଇକିନା ଦେଖିବେ, ଆଉ ଯଦି ଯେନ୍ମାନେ ବନେଇ ସାରିଛନ୍ ଆଘନୁ, ମୋତେ କମେଣ୍ଟ କରିକରି କହିବେ କେନ୍ତା ଲାଗ୍ସି ଯେ। ଆଉ ଯଦି ନି ବନେଇ ବେଲେ ଚାଲୁନ୍ ଥରେ ବନେଇକରି ଦେଖିବେ। ତ ସିମେଇକେ ପୁରା ଶୁଖା ତକ୍ ପୁରା ଘାଣ୍ଟି ଦେମା ଏନ୍ତା, ପୁରା ଶୁଖା ହେଇଯିବା, ପୁରା ଛଡ଼ା ଛଡ଼ା ହେଇଯାଏସି। ଥଣ୍ଡା ହେବା ବେଲେ ତ ଆଉ ପୁରା ଛଡ଼ା ଛଡ଼ା ହେଇଯାଏସି। ଫିକି ଦେଇଛେଁ। ତ ବାବୁ ଆମର ରେଡ଼ି ହେଇଗଲା ଦୁକାନ ଯିବାର୍ ଲାଗି, ଖେଲୁଛେ ଇଆଦେ। ପୁରା ରେଡ଼ି ହେଇଗଲା ସେ, ପୁରା ପାଉଡ଼ର ଫାଉଡ଼ର ମାଖି ମୁଖା କରି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ପୁନ୍ଧା କରି ଆଉ ଚାଲିଲା ଏଛିନି ତାର ଡ୍ୟୁଟି। ଏଟା ଇଦି ପଲେଇ ଆସ, ଆସ। ଆମେ ବାହାରି ପଡ଼ଲୁ ଏଇଟା ଦୁକାନକେ। ଆଉ ଆମର୍ ରାସ୍ତା ତ ବୁଆ ଯେନ୍ତା ହେଇଛେ ଯେ କାଣା କହେମି, ପୁରା କାଦୋ ଯେନ୍ତା, ପୁରା ପାଏନ୍ ହେନ୍ତା ଭରିଛେ। ଦେଖୁନ୍, ବର୍ଷା ହଉଥିଲା, ଛାଡ଼ୁଥିଲା, ହେଥିରେ ପାଏନ୍ ଭରି ହେଇଛେ। ଯିବାର୍ ଲାଗି ଏକଦମ୍ ରାସ୍ତା ନିନ। ମୁଇଁ ହେଥିଲାଗି ଡରେ ଚାଲିକରି ରୋଡ଼ ତକ୍ ପଲେଇ ଆଏସି। ଗାଡ଼ି ସ୍ଲିପ୍ ହେଇଗଲେ କାଏଁ ଦେଖୁଛ, ମୁଇଁ ତ ପଡ଼ମି ପଡ଼ମି, ମୋର୍ ସାଙ୍ଗେ ମୋର୍ ଛୁଆ ବି ପଡ଼ବା ରେ ବୁଆ। ବାକି ଆଜ୍ଞା ରାତି ଆଡ଼ଜଷ୍ଟ କରିକରି ନେଇ ଯାଏସନ୍। କେନ୍ତା ଖରା ହଉଛେ ଦେଖୁନ୍, ଆଉ ଘାଏକି ଫିର୍ ବର୍ଷା, ଫିର୍ ଖରା, ଫିର୍ ବର୍ଷା ହଉଛେ ଏନ୍ତା। ମୁଇଁ ଆଉ ଦୁକାନୁ ଘରକେ ଆସ୍ଲା ବେଲେ ଆସିକରି ଆଉ ଭିଡ଼ିଓ ନି ବନେଇ, କାହିଁକି ଆସ୍ଲା ବେଲେ ଆମକୁ ବହୁତ ଲେଟ୍ ହେଇଗଲା, 2:30 ବାଜିଗଲା। ଇତାର ବାପା ଯାଇଥିଲେ ଗାଡ଼ି ବନାବାର୍ ଲାଗି, ତ ହେଥିଲାଗି 2:30 ବାଜିଗଲା। ଆଦେ ଫିର୍ ବାଦଲ କରିଦେଲାନ। ଆଉ ଆସ୍ଲୁ କି ତୁନ୍ ଟିକେ ନେଇ ଆସିଥିଲେ, ମାନେ ହୋଟେଲନୁ ଘିନି କରି ଆନି ଆସିଥିଲେ ଆମର୍ ଲାଗି ଚିକେନ୍ ଆଉ ମମି ଲାଗି ମାଛ୍। ଖାଇ ଖୁଆ ଦେଲୁ। ଆଉ ମୁଇଁ ଟିକେ ସିଲାଲି, ଆଉ ଏଛେନକା ଫେର୍ ବାହାରି ପଡ଼ଲୁ ଏଇଟା ଦୁକାନ ଲାଗି। ତ ଆମେ ଚାଲି ଚାଲି ଯାଉଛୁଁ। ଏଇଟା ଆଜ୍ଞା ଆଉଛନ୍, ପଦ୍ଦି ନୁହେଁ ଆସନ୍। ଏଇନେ କେନ୍ତା ମାଛ୍ ମାରୁଛନ୍। କଣ୍ଟାର ପୁରା ଭାଉଁରେ ବସିକରି ଗରି ଲାଇଟ୍ ଗୁଟେ ଗୁଟେ ଧରିଛନ୍ ଆଉ ମାଛ୍ ମାରୁଛନ୍। ବାବୁ ବି ଶୋଇଥିଲା, ଆଉ ଧରିକରି ପଲେଇ ଆଇଛେ, ଉଠିଗଲାନ ସେ ବି। ଆଜ୍ଞା ନୁହେଁ ଦିଶନରେ ବୁଆ, କାହିଁ ଗଲେଛି। ତ ଆମେ ପଲେଇ ଆସିଲୁ ନ ମ୍ୟୁନିସିପାଲିଟି ଅଫିସର ପୁରା ଗେଟ୍ ପାର ହେଇଗଲୁ ନା। ଆଜ୍ଞା ଏଖେନ୍ ଆଉଛନ୍ ବୋଧେ ଲାଗୁଛନ୍ ଏଇଟା। ମୁଇଁ ପାର୍ସଲ ମଗେଇଥିଲି ମେସୋନୁ, ଆସିଯାଇଛେ ଯେନ୍ଟା ଏଛେନି ବାବୁ ଆମର କରବା ଅନବକ୍ସିଂ। ବାବୁ, ଅନବକ୍ସିଂ କରିକି ଦେଖେଇ ଦିଅ ବେଟା। ତ ଏଇନେ ମୁଇଁ ମଗେଇଥିଲି ବାବୁ ଲାଗି କିଛିଟା ସକ୍ସ ମଗେଇଥିଲି, ପଲେଇ ଆସିଛେ, ମାନେ ଜୁତା ବାଲା ସକ୍ସ। ଏଟା ପୁରା ନରମ ଅଛେ, ପଲେଇ ଆସିଛେ, ବହୁତ ବଢ଼ିଆ ଅଛେ। ତ ଆପଣମାନେ ବି ଯାଇକରି ଇନୁ ମଗେଇ ପାରବେ। ଆଉ ମୁଇଁ ତାର ଲିଙ୍କ ଦେଇଦେମି, ମେସୋନୁ ମୁଇଁ ମଗେଇଛେ, ଛୁଆମାନଙ୍କର ଲାଗି ବହୁତ ସୁନ୍ଦର ଅଛେ। ଦେଖୁନ୍, ବାବୁକେ ବହୁତ ବଢ଼ିଆ ଫିଟିଂ ହେଇଛେ। ଆଉ ତାର ପ୍ୟାଣ୍ଟଟା ଆକ୍ଚୁଆଲି ଟିକେ ବଡ଼ ହେଇଛେ, ହେଥିଲାଗି ମୁଇଁ ମୁଡ଼ି ଦେଇଛେ ଏନ୍ତା। ଆମେ ତାର ଲାଗି ଛୋଟ ପ୍ୟାଣ୍ଟ ଆଣିଥିଲୁ, ବାକି ସେ କିଛି ଦିନ ପିନ୍ଧୁଛି ଆଉ ତାପରେ ଛୋଟ ହେଇଯାଉଛି, ପୁରା ଛୋଟ ହେଇଯାଉଛି। ତ ହେଥିଲାଗି ଏଥର ତାର ଲାଗି ବଡ଼ ପ୍ୟାଣ୍ଟ ଅନା ହେଇଥିଲା। ଆଉ ମୁଡ଼ି ଦେମା ତାକେ ଟିକେ। ଦେଖୁନ୍ ବାବୁର ଗୋଡ଼କେ, ବାବୁକେ ପୁରା ଲାଗିଯାଇଛେ। ବାବୁ ଆଉ ଗୋଟେ ସିଲେକ୍ଟ କଲାନ ନା ବେଟା। ଦେଖୁନ୍, ଏଛେନ୍ ଟାଇମ୍ ହେଇଛେ 8:30, ଆଉ ଆମେ ପଲେଇଛୁ ନାନୀ ଘରକେ ଟିକେ ମେହେନ୍ଦି ଲଗାମି ମୁଇଁ ଆଉ ଟିକେ ଥ୍ରେଡ଼ିଂ ହେମି କହିକରି। ଆଉ ଜସି ଲଗେଇ ଦଉଛେ ମତେ ମେହେନ୍ଦି, ସୁରୁ ଖେଲଉଛେ ବାବୁକେ। ଆଉ ଆଜ୍ଞା ଏଇନା ମୋର୍ ଚଷମା ପିନ୍ଧି ପକେଇଛନ୍ ଆଉ ନାଟକ କରୁଛନ୍। ମୁଡ୍ ଚିଆଲେ ଜାନବ।
ନିଚେ ମନୁଷ ପରେ ମୁଇଁ ଏଥିଲାଗି ଅର୍ଦ୍ଧ ମନୁଷ।
କିଏ କହିଲା ମାକଡ଼ ବୋଲି?